ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, 2022ରେ କିଛି ରାଶିମାନେ ମାଲାମାଲ ହେବେ ଏବଂ ଧନ ସମ୍ପତ୍ତି ଭରପୁର ରହିବ ଏବଂ ଶନିଦେବଙ୍କର ଅପାର କୃପାରୁ ଏମାନଙ୍କୁ ଧନ ସମ୍ପତ୍ତି ମିଳିବ। କେଉଁ କେଉଁ ରାଶିମାନଙ୍କ ରହିବ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ। ମନେ ରଖନ୍ତୁ, ଏହିସବୁ ରାଶିମାନଙ୍କ ଜୀବନରେ ଯେଉଁ ପାରିବାରିକ ସମସ୍ୟା ମୁଖ୍ୟତଃ ଚାଲୁଥିଲା, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ପରିବାରର ଖୁସିର ମାହୋଲ ରହିବ ଏବଂ ବହୁତ ଗୁଡ଼ିଏ କାମରେ ଏମାନେ ସଫଳତା ପାଇବେ। ବିଶେଷ କରି ଧନ ସମସ୍ୟା ଯେଉଁ ଚାଲୁଥିଲା, ଧନ ଅଭାବ ଲାଗି ରହୁଥିଲା, ସେଗୁଡ଼ିକ ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ଶନି ଭଗବାନଙ୍କର ଅପାର କୃପା ମଧ୍ୟ ଏମାନେ ରାଶିମାନ ଉପରେ ରହିବ ଏବଂ 2022ରେ ନିଶ୍ଚିତ ଧନ ସମ୍ପତ୍ତି ଭରପୁର ରହିବ। ବିଶେଷ କରି ଆପଣଙ୍କର ପୈତୃକ ସମ୍ପତ୍ତି ଯେଉଁ ବାଦ ବିବାଦ ଲାଗୁଥିଲା, କଳି ଝଗଡ଼ା ହେଉଥିଲା ବା ବାଦ ବିବାଦ ଛିଡ଼ୁନଥିଲା, ତାହା 2022ରେ ଦେଖିବେ ବାଦ ବିବାଦ ଗୁଡ଼ିକ ଦୂର ହେବ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ବହୁତ କିଛି ଲାଭ ପାଇବେ ଏବଂ ଏସବୁ ରାଶିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। କ'ଣ କ'ଣ ରାଶି? ପ୍ରଥମ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ସକାରାତ୍ମକ ରହିବ 2022ରେ ଏବଂ ଧନ ସମ୍ପତ୍ତି ତ ପ୍ରାୟତଃ ଆପଣଙ୍କୁ ମିଳିବ ଏବଂ ଶନିଦେବଙ୍କ କୃପାରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ବହୁତ ଧନ ସମ୍ପତ୍ତି ମଧ୍ୟ ଆସିବା ଦେଖାଯାଉଛି। ମାଲାମାଲ ହେବାର ସିଚୁଏସନ୍ ମଧ୍ୟ ହେବ ଏବଂ ଧନ ଆପଣଙ୍କୁ ମଧ୍ୟ ମିଳିବ। ପରିବାରର ସୁଖ ଶାନ୍ତିର ବାତାବରଣ ରହିବ। ବ୍ୟବସାୟୀରୁ ଆପଣ ଭଲ ଲାଭ କରିବେ ଏବଂ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2022ରେ ମଧ୍ୟ ବହୁତ କିଛି ପଜିଟିଭ୍ ରହିବ ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ପ୍ରାୟତଃ ଧନ ସମସ୍ୟା ଦୂର ହେବ। କାରଣ ଯେହେତୁ ଶନି ସାଢ଼େ ସାତି ସରି ସରି ଆସୁଛି, ତେଣୁ ନିଶ୍ଚିତ ଶନି ଭଗବାନଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିବ ଏବଂ ଆପଣ ବ୍ୟବସାୟ ମଧ୍ୟ ଭଲ ଚାଲିବ, ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଧନ ସମ୍ପତ୍ତି ଭରପୁର ହେବ ଏବଂ ମାଲେମାଲ ହେବେ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପଜିଟିଭ୍ ରହିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ ଏବଂ ଜୀବନରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ 2022ରେ ମଧ୍ୟ ବହୁତ ଗୁଡ଼ିଏ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ସଫଳତା ପାଇବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଚାଲୁଥିଲା, ତାହା ଧୀରେ ଧୀରେ ଦୂର ହେବ ଏବଂ ନିଶ୍ଚିତ 2022ରେ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ହେଉ, ଚାକିରି ହେଉ, ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ, ତେଣୁ ମନ ଆପଣଙ୍କ ଖୁସି ରହିବ, ଘରର ସୁଖର ବାତାବରଣ ରହିବ, ପରିବାରରେ ଖୁସିର ମାହୋଲ ରହିବ ଏବଂ ବୁଝାମଣା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ରହିବ ଏବଂ ଧନ ସମସ୍ୟା ପ୍ରାୟତଃ ଆପଣ 2022ରେ ରହିବ ନାହିଁ ଏବଂ ଶନି ଭଗବାନଙ୍କ କୃପାରୁ ଆପଣଙ୍କ ଜୀବନରେ ମଧ୍ୟ ସୁଖ ହିଁ ସୁଖ ରହିବ। ତା ସହିତ ଆପଣମାନଙ୍କୁ କହି ରଖେ, ଯେହେତୁ ଆପଣମାନଙ୍କ ରାଶି ଗୁଡ଼ିକ ତ ଭଲ ରହିବ, ତେଣୁ ଉପାୟ ମଧ୍ୟ ଶନି ଭଗବାନଙ୍କର ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ। ଯଦି ପାରୁଛନ୍ତି ଶନିବାର ଦିନ ତେଲ ଦାନ କରନ୍ତୁ, କଳା ଜାତୀୟ ଜିନିଷ ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ, ଛତା ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଏବଂ ଜୀବନର ଯଦି ଉନ୍ନତି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଶନି ଭଗବାନଙ୍କର କୃପା ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି କୌଣସି ଗରିବ ଅସହାୟ ଲୋକଙ୍କର କିଛି ସାହାଯ୍ୟ କରନ୍ତୁ। ନିଶ୍ଚିତ ଆପଣ 2022ରେ ତ ଆପଣଙ୍କର ରାଶି ଗୁଡ଼ିକ ମାଲାମାଲ ହେବେ, ଯେଉଁ ରାଶି ଗୁଡ଼ିକ କହିଲି। ବାକି ରହିଲା ଆପଣ ଏଇ ଉପାୟ ଗୁଡ଼ିକ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଶନିବାର ଶନିବାର ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ଶନିବାର ଦିନ ମଧ୍ୟ ଗରିବ ଲୋକଙ୍କୁ ଖାଦ୍ୟ କିଛି ଖାଇବା ପାଇଁ ଦିଅନ୍ତୁ।
ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ବିଶେଷ କରି ଆପଣଙ୍କ ବାପା ମାଆଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ, ଯେଉଁଟାକି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ 2022ରେ ଯେଉଁ ସବୁ ରାଶିମାନେ ମାଲାମାଲ ହେବେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏବେଠୁ ଆପଣଙ୍କ କର୍ମ ଗୁଡ଼ିକୁ କରନ୍ତୁ, ଉପାୟ ଗୁଡ଼ିକୁ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ରହିବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।